ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିଲେ ରାଷ୍ଟ୍ରପତି। ଦିଲ୍ଲୀରେ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମାରୋହରେ ଉଦ୍ବୋଧନ, ବିଦ୍ରୋହର ଡକୁମେଣ୍ଟେସନ ପାଇଁ ପରାମର୍ଶ। ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦ। 25ରେ ଶପଥ ସଫଳତା ପାଇଁ ଜନ୍ମମାଟି ୟୁପିର ପାରାଉଙ୍କରେ ଉତ୍ସବ। ଏସ୍ସିବିସି ସଂରକ୍ଷଣ ଆଇନ ରଦ୍ଦ ହେବା ପରେ ଅଡୁଆରେ ସରକାର। ସୁପ୍ରିମକୋର୍ଟ ଯିବେ ନା ନୂଆ ଆଇନ ଆଣିବେ ତାକୁ ନେଇ ଚର୍ଚ୍ଚା। ଏଣେ ପଛୁଆ ବର୍ଗଙ୍କ ଆଭିମୁଖ୍ୟ ଉପରେ ନଜର। ଗୃହ ନିର୍ମାଣ ଯୋଜନାର ଭୂତ ହିତାଧିକାରୀଙ୍କୁ ଚରମବାଣୀ, ଟଙ୍କା ଫେରାଅ ନହେଲେ ବନ୍ଧା ହେବ। ଘର କରିନଥିବା ଲୋକଙ୍କୁ ବି ଟଙ୍କା ଫେରାଇବାକୁ ନିର୍ଦ୍ଦେଶ। ସ୍କାନରରେ ଦୁର୍ନୀତିଗ୍ରସ୍ତ ବାବୁ। ସରକାରଙ୍କ ରାଡାରରେ ଜିଏସଟି ଲାଗୁ କରିନଥିବା ବ୍ୟବସାୟୀ, ବିଭିନ୍ନ ମଲରେ ଚଢ଼ଉ, ଉଲ୍ଲଂଘନକାରୀଙ୍କୁ ନୋଟିସ୍। ଏଣେ ନୂଆ ବ୍ୟବସ୍ଥାରେ ଲାଭ ନା କ୍ଷତି, ଦ୍ୱନ୍ଦ୍ୱରେ ଖାଉଟି। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଆସନ୍ତୁ ଦେଖିନେବା। ନୟାଗଡ଼ ପୋଲିସର ଭୁଲ ପାଇଁ ଆଇନ ଜାଲରେ ଫସିଲେ ନାବାଳକ। 14 ବର୍ଷ ହେଲା ଜେଲରେ କଟୁଛି ଜୀବନ। ନ୍ୟାୟ ପାଇଁ ହାଇକୋର୍ଟକୁ ଗଲା ଜୁଭେନାଇଲ ଜଷ୍ଟିସ୍ ବୋର୍ଡ। ଏବଂ ଜିଏସଟି ଦ୍ୱନ୍ଦ୍ୱରୁ ଫାଇଦା ନେବାକୁ କାରସାଦି, ଗ୍ରାହକଙ୍କୁ 3000ର ଚୂନା ଲଗାଇଲେ ଅନଲାଇନ ଲୁଟେରା, ମୋବାଇଲ ଜାଗାରେ ଦେଲେ ଧନଲକ୍ଷ୍ମୀ ଯନ୍ତ୍ର। ନ୍ୟୁଜ୍ ଟାଇମ୍ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମାରୋହରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ବକ୍ସି ଜଗବନ୍ଧୁଙ୍କ ସମେତ ବହୁ ପାଇକ ବୀରଙ୍କ ନାଁ ନେଇ ରାଷ୍ଟ୍ରପତି କହିଛନ୍ତି, ସିପାହୀ ବିଦ୍ରୋହର ବହୁ ପୂର୍ବରୁ ବ୍ରିଟିଶ ସରକାର ବିରୋଧରେ ଓଡ଼ିଶାରେ ପାଇକ ବିଦ୍ରୋହ ହୋଇଥିଲା। ବିଦ୍ରୋହକୁ ଦମନ କରିବାକୁ ତତ୍କାଳୀନ ଇଂରେଜ ସରକାର ବହୁ ଅତ୍ୟାଚାର କରିଥିଲେ।
प्राकृतिक गैस राज्य मंत्री स्वतंत्र प्रभार।
ସ୍ୱାଧୀନତା ସଂଗ୍ରାମର ଏହି ବୀରତ୍ୱ ଗାଥାକୁ ଉଜ୍ଜୀବିତ ରଖିବା
हम देशवासी।
ପଟ୍ଟନାୟକ ମହାଶୟ,
ପାଇଁ ପାଇକ ବିଦ୍ରୋହର ଡକୁମେଣ୍ଟେସନ କରାଯିବାକୁ ଏହି ଅବସରରେ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି।
ପ୍ରତିନିଧି ଯୋଦ୍ଧା ରେଣ୍ଡ ମାଝୀ ହୁଅନ୍ତୁ, ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କର ଅହିଂସା ଆନ୍ଦୋଳନରେ ଓଡ଼ିଆ ଜାତିର ଅନେକ।
ସମାରୋହରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ କେନ୍ଦ୍ର ପାଖରେ ଓଡ଼ିଶା ସରକାର ଦାବି ରଖିଛନ୍ତି। ଏନେଇ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। କେନ୍ଦ୍ର ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବ ବୋଲି ରାଜ୍ୟ ଆଶା ରଖିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞାନ ଭବନରେ ଆୟୋଜିତ ଏହି ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଡକ୍ଟର ମହେଶ ଶର୍ମା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
प्राकृतिक गैस राज्य मंत्री स्वतंत्र प्रभार। हम देशवासी।
ପଟ୍ଟନାୟକ ମହାଶୟ,
ସମାରୋହରେ ପାଇକ ବିଦ୍ରୋହର ସଂଗ୍ରାମୀ ଗାଥାକୁ ବଖାଣି ଏକ ବୃତ୍ତଚିତ୍ର ପ୍ରଦର୍ଶନ କରାଯାଇଥିଲା। ଏହି ସମାରୋହରେ ସଂଗ୍ରାମୀ ବୀର ପାଇକଙ୍କ ଦାୟାଦଙ୍କ ସମେତ ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ପ୍ରତିନିଧି ଯୋଦ୍ଧା ରେଣ୍ଡ ମାଝୀ ହୁଅନ୍ତୁ, ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କର ଅହିଂସା ଆନ୍ଦୋଳନରେ ଓଡ଼ିଆ ଜାତିର ଅନେକ।
Indeed, I would not call it a rebellion by the Paikas, but frankly speaking, it is one of the earliest freedom movements of this country which began in Odisha.
Paika uprising ଥିଲା ଓଡ଼ିଆ ଜାତିର ସ୍ୱାଭିମାନର ସ୍ୱର। ଏ ସଂଗ୍ରାମ ଓଡ଼ିଆ ନ୍ୟାସନାଲିଜମ ଓ ୟୁନିଟିର ବାର୍ତ୍ତା ଦେଇଥିଲା। The Odisha Cabinet has recommended to the Union Government to declare the Paika Uprising as the first war of Indian independence. I hope the Government of India will recognize this historic event and acknowledge its rightful place in the history of India.
माननीय राष्ट्रपति जी, आने वाले वर्ष तक हम सब लोग मिलकर इसे पूरा एक वर्ष मनाएंगे। विभिन्न कार्यक्रम उड़ीसा में होंगे। हमारा प्रयास होगा कि अगला कार्यक्रम उड़ीसा की भूमि पर हो और आदरणीय प्रधानमंत्री जी वहां पर उड़ीसा की भूमि पर जाकर बख्शी जगबंधु जी को जीवन आहुति को प्रणाम करें।
ପାଇକ ବିଦ୍ରୋହ ଦେଶର ପ୍ରଥମ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ ଥିଲା ବୋଲି ଆଜି ଆମ ଜାତି ମନରେ ଗର୍ବ ଅଛି। ଆମେ ଏକାଠି ହେଇଛନ୍ତି ଦିଲ୍ଲୀ ଦରବାରରେ। ଓଡ଼ିଶା ଜାତିର ସବୁଠୁ ମହତ୍ୱପୂର୍ଣ୍ଣ ସଂଘର୍ଷ ଗାଥାକୁ ଭାରତ ସରକାର ମନାଉଛନ୍ତି 200 ଶତବାର୍ଷିକ ଭାବେ।
ଦେଶ ପାଇଁ ଆଉ ଏକ ଐତିହାସିକ ଦିନ। ଦେଶ ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ରାମନାଥ କୋବିନ୍ଦ। ମୀରା କୁମାରଙ୍କୁ ବିପୁଳ ଭୋଟରେ ପରାସ୍ତ କରି ଏନ୍ଡିଏ ପ୍ରାର୍ଥୀ କୋବିନ୍ଦ ନୂଆ ରାଷ୍ଟ୍ରପତି ହୋଇଛନ୍ତି। ଅପରାହ୍ନରେ ଭୋଟ ଗଣତି ସମାପ୍ତ ହେବା ପରେ ନିର୍ବାଚନ ଅଧିକାରୀ ରାମନାଥ କୋବିନ୍ଦଙ୍କ ନାଁ ଘୋଷଣା କରିଥିଲେ। କୋବିନ୍ଦଙ୍କ ସପକ୍ଷରେ 7 ଲକ୍ଷ ଭୋଟ ପଡ଼ିଥିବା ବେଳେ ମୀରା କୁମାର ମାତ୍ର 3,60,000 ଭୋଟ ପାଇଛନ୍ତି। ବିଜୟ ପରେ କୋବିନ୍ଦ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହା ତାଙ୍କ ପାଇଁ ଏକ ବିରାଟ ଉତ୍ତରଦାୟିତ୍ୱ। ଆସନ୍ତା 25 ତାରିଖରେ ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ କୋବିନ୍ଦ। କେ.ଆର୍. ନାରାୟଣଙ୍କ ପରେ ସେ ହେବେ ଦେଶର ଦ୍ୱିତୀୟ ଦଳିତ ରାଷ୍ଟ୍ରପତି। ମିଳିତ ବିରୋଧୀ ପ୍ରାର୍ଥୀ ମୀରା କୁମାର ବିଜୟ ପାଇଁ କୋବିନ୍ଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି।
ଅମିତ ଶାହ କୋବିନ୍ଦଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
आज के चुनाव परिणाम के लिए मैं सभी देशवासियों का आभार व्यक्त करता हूं। मुझे ये जिम्मेदारी दिया जाना देश के ऐसे हर व्यक्ति के लिए एक संदेश भी है जो ईमानदारी और प्रामाणिकता के साथ अपने कर्तव्यों का निर्वहन करता है। इस पद पर चुना जाना न कभी मैंने सोचा था और न कभी मेरा लक्ष्य था। अपने देश के लिए अथक सेवा भाव आज मुझे यहाँ तक ले आया है।
सम्माननीय कोविंद जी को बधाई देती हूँ भारत के राष्ट्रपति चुने जाने पर। मैं उन्हें अपनी शुभकामना देती हूँ। I want to make it very clear that today, on 20th July 2017, my battle for ideology doesn't end. It will continue.
ରାଜ୍ୟ ଖବରକୁ ଆସିବା। ଏସ୍ଇବିସି ସଂରକ୍ଷଣ ଆଇନକୁ ନେଇ ହାଇକୋର୍ଟଙ୍କ ଝଟକା ପରେ କ'ଣ ହେବ ରାଜ୍ୟ ସରକାରଙ୍କ ପଦକ୍ଷେପ? ସରକାର ସୁପ୍ରିମକୋର୍ଟ ଯିବେ ନା ନୂଆ ଆଇନ ଆଣିବେ, ତାକୁ ନେଇ ଚର୍ଚ୍ଚା। ହାଇକୋର୍ଟ ଏସ୍ଇବିସି ଆଇନକୁ ରଦ୍ଦ କରିବା ପରେ ନିଯୁକ୍ତି ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ପୂର୍ବରୁ ସରକାର ଆଣିଥିବା ଏ ସମ୍ପର୍କିତ ରିଜଲ୍ୟୁସନ ମଧ୍ୟ ଅକାମୀ ହୋଇଯିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ପଛୁଆ ବର୍ଗ କାର୍ଡ। ଏସ୍ଇବିସି ସଂରକ୍ଷଣ ଆଇନ 2008କୁ ହାଇକୋର୍ଟ ରଦ୍ଦ କରିବା ପରେ ହରଡ଼ଘଣାରେ ସରକାର। ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଥିବା ସତ୍ତ୍ୱେ ରାଜ୍ୟ ସରକାର ଏସ୍ଇବିସିଙ୍କ ପାଇଁ 27% ସଂରକ୍ଷଣ କରିଥିଲେ। ଏହାଦ୍ୱାରା ଚାକିରି କ୍ଷେତ୍ରରେ ମୋଟ ସଂରକ୍ଷଣ 65.75%କୁ ବୃଦ୍ଧି ପାଇଥିଲା। ସେପଟେ ସ୍ୟାଟ୍ରେ ହାର ମାନିବା ପରେ ସରକାର ହାଇକୋର୍ଟ ଯାଇଥିଲେ। ତେବେ ହାଇକୋର୍ଟ ମଧ୍ୟ ସରକାରଙ୍କୁ ନିରାଶ କରିଛନ୍ତି। ସ୍ୟାଟ୍ରେ ଝଟକା ଖାଇବା ପରେ ରାଜ୍ୟ ସରକାର 24 ଜୁନ 2014ରେ ରିଜଲ୍ୟୁସନ ରାସ୍ତା ବାହାର କରିଥିଲେ। ଆଉ ଏ ହେଉଛି ସେହି ରିଜଲ୍ୟୁସନର ନକଲ। ଅନୁସୂଚିତ ଜାତି ପାଇଁ 16.25 ଓ ଅନୁସୂଚିତ ଜନଜାତି ପାଇଁ 22.5% କୋଟା ବ୍ୟବସ୍ଥା ଥିବାରୁ ଏସ୍ଇବିସି ସଂରକ୍ଷଣକୁ ସରକାର 27ରୁ କମାଇ 11.25% କରିଥିଲେ। ତେବେ ହାଇକୋର୍ଟ ଆଇନକୁ ରଦ୍ଦ କରିବା ପରେ ଏହି ରିଜଲ୍ୟୁସନ ମଧ୍ୟ ଅକାମୀ ହୋଇଯିବ ବୋଲି ଆଇନ ବିଶେଷଜ୍ଞ କହିଛନ୍ତି। ଏହାଦ୍ୱାରା ନିଯୁକ୍ତି ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ଆଶଙ୍କା ବଢ଼ିଯାଇଛି। ଏଭଳି ସ୍ଥିତିରେ କ'ଣ ହେବ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ? ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ପାଇଁ ସୁପ୍ରିମକୋର୍ଟ ଯିବେ, ନୂଆ ସ୍ୱତନ୍ତ୍ର ଆଇନ ଆଣିବେ ନା 11.25% କୋଟା ରଖି ନୂଆ ରିଜଲ୍ୟୁସନ ଆଣିବେ, ତାକୁ ନେଇ ଚର୍ଚ୍ଚା ଚାଲିଛି।
ଆମେ ଯାହା କହିଲୁ କି ଅନୁଧ୍ୟାନ କରିବୁ, କାରଣ କି ମାନ୍ୟବର ନ୍ୟାୟାଳୟ କ'ଣ ମତାମତ ପ୍ରକାଶ କରୁଛନ୍ତି, କେଉଁ ବିନ୍ଦୁ ଉପରେ ତର୍ଜମା ହେଇଛି, ଲ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରି ଆଇନ ମୁତାବିକ ଯାହା ଉଚିତ ପଦକ୍ଷେପ ନେବାର ଅଛି ସେ ପଦକ୍ଷେପଟା ନେଇଛି।
ସେ ରିଜଲ୍ୟୁସନଟା ହ୍ୟାଡ୍ ବିକମ୍ ରିଡଣ୍ଡାଣ୍ଟ। ସ୍ୱତନ୍ତ୍ର ଆକ୍ଟ ଆଣିପାରିବେ, ନହେଲେ ଅଲ୍ଟରନେଟିଭ ହେଉଛି ସେମାନେ ଗୋଟେ ନୂଆ ରିଜଲ୍ୟୁସନ ଆଣିପାରନ୍ତି, ଯେଉଁଥିରେ କି ସେମାନେ 11.25 ପୁଣି ଆଣିପାରନ୍ତି। ନକଲା ପର୍ଯ୍ୟନ୍ତ ସେମାନେ ଆପଏଣ୍ଟମେଣ୍ଟ ଦେଇପାରିବେ ନାହିଁ।
ଏପଟେ ହାଇକୋର୍ଟରେ ଏସ୍ଇବିସି ଆଇନ ରଦ୍ଦ ହେବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ସମ୍ବିଧାନ ଅନୁଯାୟୀ ଯେତେବେଳେ କୌଣସି ଆଇନ ତିଆରି କରାଯାଏ ନାହିଁ ଏବଂ କେବଳ ରାଜନୀତିକ ଉଦ୍ଦେଶ୍ୟ ରଖି ଭୋଟ ବଢ଼ାଇବା ପାଇଁ ଆଇନ ତିଆରି କରାଯାଏ, ତାର ପରିଣତି ଏହା ହେଇଥାଏ।
ଏଟା ରାଜ୍ୟ ସରକାର ତରବରିଆ ଭାବରେ କିଛି ନିଷ୍ପତ୍ତି ନେଇଥିଲେ, ସେଥିପାଇଁ ଅପଦସ୍ଥ ହେଇଛନ୍ତି। ସୁପ୍ରିମକୋର୍ଟର ଆଗରୁ ରାୟ ଅଛି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ଏବଂ ସେ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିକିରି ଯେଉଁ ରାଜ୍ୟ ବି ଏଭଳି ପ୍ରୟାସ କରିଛନ୍ତି ସେ ରାଜ୍ୟ ବିଫଳ ହେଇଛନ୍ତି। ଓଡ଼ିଶା ରାଜ୍ୟ ମଧ୍ୟ ବିଫଳ ହେଇଛି।
ଏସ୍ଇବିସି ଆଇନ ରଦ୍ଦ ହେବା ପରେ ସାମାଜିକ ଓ ଆର୍ଥିକ ଅନଗ୍ରସର ବର୍ଗଙ୍କ ଆଭିମୁଖ୍ୟ କ'ଣ ହେବ ତା ଉପରେ ରହିଛି ନଜର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭୂତ ହିତାଧିକାରୀ ସାବଧାନ। ବିଭିନ୍ନ ଗୃହ ନିର୍ମାଣ ଯୋଜନାରେ ଅର୍ଥ ଚଳୁ କରିଥିବା ନକଲି ହିତାଧିକାରୀଙ୍କୁ ଟଙ୍କା ଫେରାଇବାକୁ ଚେତାବନୀ ଦେଇଛନ୍ତି ସରକାର। ହେରଫେରରେ ସମ୍ପୃକ୍ତ ଅସାଧୁ ଅଧିକାରୀଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ତେବେ ଟଙ୍କା ଫେରାଇ ଦେଲେ କାର୍ଯ୍ୟାନୁଷ୍ଠାନ ବଦଳରେ ପୁଣି ଯୋଜନାରେ ସାମିଲ କରିବାକୁ ଲୋଭ ଦେଖାଇଛି ପଞ୍ଚାୟତିରାଜ ବିଭାଗ। ଏପଟେ ପିସିର ପ୍ରାଦୁର୍ଭାବ ରୋକିବା ପାଇଁ ଭିଜିଲାନ୍ସ ଆପଣାଇଛି ନୂଆ ଟେକ୍ନିକ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ରାବଣେଶ୍ୱର ଗାଁ। ସରକାରୀ ତଥ୍ୟ କହୁଛି ଗାଁର 24ଟି ପରିବାରକୁ ମିଳିଛି ଇନ୍ଦିରା ଆବାସ। ଟଙ୍କା ଆସିଛି, ବଣ୍ଟା ବି ହୋଇଛି, କିନ୍ତୁ ନେଇଛନ୍ତି ଭୂତ ହିତାଧିକାରୀ। ବାସ୍ତବ ଚିତ୍ର ହେଉଛି ଗାଁରେ ଜଣେ ବି ପାଇନାହାନ୍ତି ପକ୍କା ଘର।
ଆବାସ କାହିଁ? ଇନ୍ଦିରା ଆବାସ ପାଇଥିଲେ ତ ଘର କରିଥାନ୍ତେ ନା। ଆଉ ସମସ୍ତେ ତ ମାଟି ଘର, ଏଇ ତ ଚାଳ ଘର ସମସ୍ତଙ୍କର ଦେଖିଛନ୍ତି, ଝୋଟିଆ ପାଲା, ଆଉ କିଛି ଛଡ଼ା କୌଣସି କିଛି ନାହିଁ।
ଆମ ଗାଁରେ ନାହାନ୍ତି ଜମା କୋଠା ଘର।
ମାଟି ଘର ସବୁ 30 ଘର ମାଟି ଘର।
କେବଳ ରାବଣେଶ୍ୱର ନୁହେଁ, ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ସାରା ରାଜ୍ୟରେ ଏମିତି ହଜାର ହଜାର ଅନିୟମିତତା ଅଭିଯୋଗ ରହିଛି। ଏଥିରେ ରୋକ ଲଗାଇବାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଯାଉଛି ପଞ୍ଚାୟତରାଜ ବିଭାଗ। ତେବେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଯେଉଁମାନେ ବିଭିନ୍ନ ସରକାରୀ ଯୋଜନାରେ ଘର ନିର୍ମାଣ ପାଇଁ ଟଙ୍କା ନେଇ ଘର କରିନାହାନ୍ତି, ସେମାନଙ୍କୁ ଟଙ୍କା ଫେରାଇବାକୁ କୁହାଯାଇଛି। ଟଙ୍କା ଫେରାଇବା ପରେ ସେମାନେ ନୂଆ ଯୋଜନାରେ ସାମିଲ ହୋଇପାରିବେ। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ହେବ। ଦୁର୍ନୀତିରେ ଲିପ୍ତ ଅଧିକାରୀ ଓ ହିତାଧିକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସରକାର ଆପଣଙ୍କୁ ଘର ଦେଇଛନ୍ତି, ଘର ପଇସା ଦେଇଛନ୍ତି ଘର କରିବା ପାଇଁ। ଯେଉଁମାନେ ଘର କରିଛନ୍ତି ଭଲ କଥା, ଯେଉଁମାନେ ଘର କରିନାହାନ୍ତି ତାଙ୍କୁ OPDR case କରିକି ପଇସାଟା ଫେରାଇଯିବ। କି ଆପଣ ଯଦି ପଇସା ଫେରାଇ ଦେବେ, you become eligible for future housing. ସେଟା ଗୋଟେ ତାଙ୍କ ପାଇଁ ବଡ଼ ମାନେ ସ୍କୋପ୍ ମିଳିଯାଉଛି।
ଏଣେ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଦୁର୍ନୀତି ବନ୍ଦ ପାଇଁ ସ୍ୱତନ୍ତ୍ର ଟେଲିଫୋନ୍ ନମ୍ବର ଜାରି କରିଛି ଭିଜିଲାନ୍ସ ବିଭାଗ। କେହି ଲାଞ୍ଚ ମାଗୁଥିଲେ ବା ଦୁର୍ନୀତି କରୁଥିବା ସୂଚନା ଥିଲେ ଏସବୁ ନମ୍ବରରେ ଭିଜିଲାନ୍ସକୁ ସୂଚନା ଦେଇହେବ। ଅନ୍ୟପକ୍ଷରେ ଗ୍ରାମୀଣ ଗୃହ ନିର୍ମାଣ ଅନିୟମିତତା ନେଇ ଏଯାଏଁ 37ଟି ମାମଲା ରୁଜୁ ହେବା ସହ 9 ଜଣଙ୍କୁ ଗିରଫ କରାଯାଇଛି। ମୋଟ 411 ଜଣ ହିତାଧିକାରୀଙ୍କ କ୍ଷେତ୍ରରେ ଅନିୟମିତତାର ଅଭିଯୋଗ ପାଇବା ପରେ ତଦନ୍ତ କରୁଛି ଭିଜିଲାନ୍ସ।
ଅଥବା ଯେକୌଣସି ଅନ୍ୟ ଅନୁଚିତ ପ୍ରଲୋଭନ ଦେଖାଇକରି ଲାଞ୍ଚ ଦାବି କରିବେ, ତାହେଲେ ସେ ଲୋକ ଆମକୁ ସାଙ୍ଗେ ସାଙ୍ଗେ ଏହି ସବୁ ଟେଲିଫୋନ୍ ନମ୍ବର ଯେଉଁ ଆମେ ଆଜି ମିଡ଼ିଆ ଦ୍ୱାରା ଲୋକମାନଙ୍କୁ ଜଣାଉଛୁ, ସେଥିରେ ସମ୍ପର୍କ କରିପାରିବେ।
ପିସି ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସ ତତ୍ପର ହୋଇଥିବା ବେଳେ ପଞ୍ଚାୟତରାଜ ବିଭାଗ ବି ଅଭିଯୋଗ ଆଧାରରେ ଚଢ଼ାଉକୁ ଜୋରଦାର କରିଛି। ରାଜନଗରରୁ ପ୍ରବୀର ନାୟକ, କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ସରକାରଙ୍କ ରାଡାରରେ ଜିଏସ୍ଟି ଲାଗୁ କରିନଥିବା ଅସାଧୁ ବ୍ୟବସାୟୀମାନେ ପୁରୁଣା ରେଟ୍ ଅନୁସାରେ ସାମଗ୍ରୀ ବିକୁଥିବା ଅଭିଯୋଗ ପରେ ଆଜି ବିଭିନ୍ନ ରାଜଧାନୀର ମଲ୍ ଉପରେ ଚଢ଼ାଉ ହୋଇଛି। ସେହିପରି ସରକାରୀ ଅଧିକାରୀ ଷ୍ଟକ୍ ଯାଞ୍ଚ ମଧ୍ୟ କରିଛନ୍ତି। ପୁରୁଣା ପ୍ରାଇସ୍ ଟ୍ୟାଗ ସହ ନୂଆ ଲେବୁଲ ଲଗାଇ ନଥିବା ବ୍ୟବସାୟୀଙ୍କୁ ନୋଟିସ୍ ବି ହୋଇଛି। ମଲ୍ରେ ସରକାରୀ ଅଧିକାରୀଙ୍କ ଅଚାନକ ଯାଞ୍ଚ। କିଏ ପ୍ୟାକେଜ୍ଡ ଫୁଡ୍ ଯାଞ୍ଚ କରୁଛି ତ ଆଉ କାହାର ନଜର ପ୍ରସାଧନ ସାମଗ୍ରୀ ଉପରେ। ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ ଥିବା ଏହି ମଲ୍ରେ ପହଞ୍ଚି ଆଜି ଖୋଳତାଡ଼ କରିଥିଲେ ସରକାରୀ ଅଫିସର। ନଜର ପକାନ୍ତୁ ଏହି ଚାଉଳ ପ୍ୟାକେଟର ଦର ଉପରେ। ଜିଏସ୍ଟି ଲାଗୁ ହେବା ପୂର୍ବରୁ ଫେବୃଆରୀ ମାସରେ ଏହାର ପ୍ୟାକିଂ ହୋଇଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶ ପରେ ବି ଜିଏସ୍ଟି ଅନୁସାରେ ଏଥିରେ ନୂଆ ଟ୍ୟାଗ ଲାଗିନାହିଁ। କେବଳ ଏହି ଚାଉଳ ପ୍ୟାକେଟ ନୁହେଁ, ମଲ୍ କର୍ତ୍ତୃପକ୍ଷ ଏଯାଏଁ କୌଣସି ସାମଗ୍ରୀରେ ଜିଏସ୍ଟି ଲାଗୁ ପରର ପ୍ରାଇସ୍ ଟ୍ୟାଗ ଲଗାଇ ନାହାନ୍ତି। ବ୍ୟବସାୟୀ ପୁରୁଣା ଦାମରେ ଜିନିଷ ବିକୁଥିବା ଅଭିଯୋଗ ହେବା ପରେ ଆଜି ସରକାରଙ୍କ ପକ୍ଷରୁ ବିଭିନ୍ନ ମଲ୍ରେ ଚଢ଼ାଉ କରାଯିବା ସହ ଉଲ୍ଲଂଘନକାରୀଙ୍କୁ ନୋଟିସ୍ ଦିଆଯାଇଛି।
ସୋ ଭେରିଏସନ୍ ରେଟ୍ ଯାହା ବି ହେଇଛି, ସେ ଜିନିଷ ସେମାନେ ଷ୍ଟିକରିଂ କରିବା ଆବଶ୍ୟକ। ସେ ଷ୍ଟିକରିଂ ବି କେମିତି ହେବ, ପୁରୁଣା ରେଟ୍ ବି ରହିବ, ନୂଆ ରେଟ୍ ବି ରହିବ। ସେଇଥିରେ ସେ ଯେଉଁ ରିଭାଇଜ୍ ଟ୍ୟାଗିଂ ଷ୍ଟିକରିଂ ଗୁଡ଼ା କରିଛନ୍ତି କି ନାହିଁ ଦେଖିବା ପାଇଁ ଆସିଛୁ। ନୋଟିସ୍ ବିଗ୍ ବଜାରକୁ ହେଇଛି ଆଉ ରିଲାଏନ୍ସ ବି ହେଇଛି। ତାଙ୍କ ରିପ୍ଲାଏ ମଗା ହେବ, ସେମାନେ ଆକର୍ଡିଂଲି ଅନ୍ that basis ଆମେ ଆକ୍ସନ୍ ନେବୁ।
ଜିଏସ୍ଟି ଲାଗୁ ପରେ ଫାଇଦା ମିଳିଛି ନା ଘାଟା ହୋଇଛି, ତାକୁ ନେଇ ଖାଉଟିଙ୍କ ମନରେ ଦ୍ୱନ୍ଦ୍ୱ। କାରଣ ଜିଏସ୍ଟି ଲାଗୁ ପରେ କେଉଁ ଜିନିଷର ଦର କମିଛି ତାହା ସେମାନଙ୍କ ନଜରକୁ ଆସିନାହିଁ। ମାତ୍ର ଯେଉଁ ଜିନିଷର ଦର ବଢ଼ିଛି ସେଠି ଗ୍ରାହକଙ୍କୁ ନୂଆ ପ୍ରାଇସ୍ ଟ୍ୟାଗ ଅନୁସାରେ କିଣିବାକୁ ପଡୁଛି। ବ୍ୟବସାୟୀଙ୍କ କହିବା କଥା, ସେମାନେ ନୂଆ ଟ୍ୟାଗ ଲଗାଇବା କାମ ଜାରି ରଖିଛନ୍ତି। ପ୍ରକ୍ରିୟା ଶେଷ କରିବା ପାଇଁ କିଛି ସମୟ ଲାଗିବ।
We are still in process. We are still in process. We are doing one by one. We are doing one by one. Gradually, we will come total in a closer set. Gradually. So since it is introduced very shortly, we are doing it in a very perfect manner. Since anything you have to achieve the perfection, it will take a little bit of time. So that is the thing.
Food material ଯୋଉଟା ବ୍ରାଣ୍ଡେଡ୍ ରହୁଛି ତାର GST କଷ୍ଟ ଟିକେ ବେଶୀ ଅଛି। ଲକ୍ଜରୀ ଆଇଟମ୍ ଉପରେ ଟ୍ୟାକ୍ସଟା ଟିକେ ଫିଲ୍ ହେଉଛି ବଢ଼ିଛି। ଏବେ ଯାଏ ତ ଆସିନି ସେମିତି ଡବଲ ରେଟ୍ ମେନସନ୍ ହେଇକି ଆସିନି, ବଟ୍ ସ୍ଲୋଲି ଟିକେ ସିଷ୍ଟମ୍ ଚେଞ୍ଜ ହେଲେ ଟାଇମ୍ ତ ଲାଗେ ସବୁ ଜିନିଷ ପୁଣି ହେବ।
ଗ୍ରାହକଙ୍କ ଅବଗତି ନିମନ୍ତେ ଜିଏସ୍ଟି ପୂର୍ବର ଟ୍ୟାଗ ସହ ଜିଏସ୍ଟି ପରର ପ୍ରାଇସ୍ ଟ୍ୟାଗ ମାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାର ଉଲ୍ଲଂଘନ ହେଲେ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଖାଦ୍ୟ ଯୋଗାଣ ବିଭାଗ କହିଛି। ସେହିପରି ସେପ୍ଟେମ୍ବର ସୁଦ୍ଧା ସମସ୍ତ ପୁରୁଣା ଷ୍ଟକ୍ ଶେଷ କରିବାକୁ ମଧ୍ୟ ସରକାର ସମୟସୀମା ଧାର୍ଯ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପୋଲିସର ଭୁଲ ପାଇଁ ସୁଧାର ଗୃହକୁ ଯିବା ପରିବର୍ତ୍ତେ ଜେଲ୍ ଗଲା ଜଣେ ବାଳ ଅପରାଧୀ। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ବର୍ଷେ କି 2 ବର୍ଷ ନୁହେଁ, 14 ବର୍ଷ ଧରି ସେ ଜେଲ୍ରେ ସଜା କାଟୁଛନ୍ତି। ରଣପୁର ଉପକାରାଗାର ପରିଦର୍ଶନ ବେଳେ ଏମିତି ସାଂଘାତିକ ସତ ସାମ୍ନାକୁ ଆସି ହାଇକୋର୍ଟ ଯାଇଛି ଜୁଭେନାଇଲ ଜଷ୍ଟିସ୍ ବୋର୍ଡ।
ବୁଲୁ ବିଶ୍ୱାଳ, ଘର ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ଭୂତଡିହି। ପ୍ରକୃତ ବୟସ 17 ବର୍ଷ 4 ମାସ। ହେଲେ ଅଭିଯୋଗ ହେଉଛି, ଏକ ହତ୍ୟା ମାମଲାର ତଦନ୍ତରେ ପୋଲିସ ଦର୍ଶାଇଲା 22 ବର୍ଷ। ଏଇଥିପାଇଁ ସେତେବେଳରେ ନାବାଳକ 14 ବର୍ଷ ଧରି ଜେଲର ଚାରିକାନ୍ଥ ଭିତରେ ବନ୍ଦୀ। 14 ବର୍ଷ ତଳର ଘଟଣା। 2003 ମସିହାରେ ଭୂତଡିହି ଗାଁରେ ମଦନ ବେହେରାଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ 20 ଅଗଷ୍ଟ 2003ରେ ନୟାଗଡ଼ ପୋଲିସ ମୋଟ 6 ଜଣଙ୍କୁ ଗିରଫ କରିଥିଲା। ସେ ଭିତରେ ଥିଲେ ଭଗବାନ ବିଶ୍ୱାଳଙ୍କ ପୁଅ ବୁଲୁ। ହେଲେ ନାବାଳକକୁ ସାବାଳକ ଦର୍ଶାଇ ବୁଲୁକୁ ସେତେବେଳେ କୋର୍ଟ ଫରୱାର୍ଡ କରିଦେଲା ପୋଲିସ। ଆଉ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ସେବେଠୁ ଜେଲରେ ସଜା କାଟୁଛନ୍ତି ବୁଲୁ। ହେଲେ 14 ବର୍ଷ ତଳେ ବୁଲୁ ପ୍ରତି ହୋଇଥିବା ଏ ଅନ୍ୟାୟକୁ ଏବେ ସାମ୍ନାକୁ ଆଣିଛି Nayagarh juvenile justice board. School ସାର୍ଟିଫିକେଟରୁ ଗିରଫ ସମୟରେ ବୁଲୁର ବୟସ 17 ବର୍ଷ 4 ମାସ ଥିବା ଦର୍ଶାଇ ନ୍ୟାୟ ପାଇଁ ଯାଇଛି ହାଇକୋର୍ଟ।
ଆମେ ଇନକ୍ୱାରି କରି ସାରିଲା ପରେ ତାର ଯେଉଁ ସ୍କୁଲରେ ପାଠ ପଢ଼ୁଥିଲା, ଭୂତଡି ସ୍କୁଲ ହେଡ଼ମାଷ୍ଟରଙ୍କୁ ଚିଠି କରି ତାର ବୟସ ପ୍ରମାଣପତ୍ର ଆଣିଛୁ। ସେ ପ୍ରମାଣପତ୍ରକୁ ଆଧାର କରି ଆମେ ଅନରେବଲ ହାଇକୋର୍ଟକୁ ଏ ବିଷୟରେ ତୁରନ୍ତ ଅବଗତ କରାଇବୁ।
ପୋଲିସର ତଦନ୍ତ ପ୍ରକ୍ରିୟାରେ ତ୍ରୁଟି ହେଉ ବା ପରିବାର ଲୋକଙ୍କ ଅଜ୍ଞତା, ଦୀର୍ଘ 14 ବର୍ଷ ଧରି ବୁଲୁ ବିଶ୍ୱାଳ ବର୍ତ୍ତମାନ ଆଜୀବନ କଏଦୀ ଭାବେ ଜୀବନ ବିତାଉଛନ୍ତି। ତେବେ ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ହସ୍ତକ୍ଷେପ ପରେ ତାଙ୍କର ମୁକୁଳିବାର ଆଶା ଏବେ ସଞ୍ଚାର ହୋଇଛି।
ପୁଅ ନାବାଳକ ଥିବା କହି ପୋଲିସରେ ସେତେବେଳେ ଗୁହାରି କରିଥିଲେ ବୁଲୁଙ୍କ ପରିବାର। ହେଲେ ଶୁଣିନଥିଲା ପୋଲିସ। ପୋଲିସର ଭୁଲ ପାଇଁ ପୁଅ ଜେଲ ଦଣ୍ଡ ଭୋଗୁଥିବା କହିଛନ୍ତି ବୁଲୁଙ୍କ ମା।
ପୁଅମାନେ ପୁଲିସ ମାନେ ନେଇଗଲେ ବୁଲୁକୁ। ପିଲା ପୁଅ ଘରେ ସେଜରେ ଶୋଇଥିଲେ, ପିଲାକୁ ଉଠେଇକି ନେଇଗଲେ। ପିଲାକୁ ପିଲା ପୁଅ ଯାଇ।
ବାଳ ବୟସରେ ଯେଉଁ ଭୁଲ ପାଇଁ ଜଣେ ସୁଧାର ଗୃହକୁ ଯିବା କଥା, ସେ 14 ବର୍ଷ ଧରି ଜେଲରେ ସଜା କାଟୁଛି। ବୁଲୁଙ୍କ ପ୍ରତି ହୋଇଥିବା ଏ ଭୁଲ ପାଇଁ ଦାୟୀ କିଏ? କିଏ ଫେରାଇବ ବୁଲୁ ହରାଇଥିବା ମୂଲ୍ୟବାନ ସମୟ?
ଯଦି ସତ ହେଇଥାଏ, ତେବେ ଏ ବିଷୟରେ ନିୟମିତ ତଦନ୍ତ କରିବା କଥା, କାହିଁକିନା ଏଭଳିଆ ହେଳାରେ ଜଣେ ଯଦି ଜୁଭେନାଇଲ୍ କୋର୍ଟକୁ ନ ଯାଇ ସାଧାରଣ କୋର୍ଟକୁ ଗଲା ଏବଂ ତାକୁ ଜେଲ୍ ହେଇଗଲା, ଜୁଭେନାଇଲ୍ କୋର୍ଟ ଯାଇଥିଲେ ବହୁତ କୋହଳ ମନୋଭାବ ନିଆ ହେଇଥାନ୍ତା ବୟସ ଦୃଷ୍ଟିରୁ।
ପୋଲିସ ଯଦି ଜାଣି ଜାଣି ତ୍ରୁଟି କରିଥାଏ ବା ଅତି କେୟାରଲେସଲି ତ୍ରୁଟି କରିଥାଏ ବା ତାଙ୍କୁ ଠିକ୍ ଭାବରେ ତାଙ୍କର ଜନ୍ମ ତାରିଖକୁ ଇନଭେଷ୍ଟିଗେସନ ଇନକ୍ୱାରି ନ କରି ଗୋଟେ ସୁପରଫିସିଆଲି ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଇଥାଇପାରେ, ଯେଉଁଥିପାଇଁ କି ଜଣେ ମାଇନରକୁ, ଜଣେ ନାବାଳକୁ ଆଜୀବନ କାରାଦଣ୍ଡ ହେବା ଭୋଗିବାକୁ ପଡ଼ିଲା, ତାହେଲେ ସେ ପୋଲିସ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ଡିପାର୍ଟମେଣ୍ଟାଲ ଆକ୍ସନ ହେବା ଉଚିତ।
କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ବସନ୍ତଙ୍କ ଗଡ଼ରେ ବିଜେପିକୁ ଧକ୍କା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର 2 ନମ୍ବର ଜିଲ୍ଲା ପରିଷଦ ନିର୍ବାଚନରେ ଶୋଚନୀୟ ପରାଜିତ ହୋଇଛନ୍ତି ବିଜେପି ପ୍ରାର୍ଥୀ। ଏହି ଜୋନ୍କୁ ହାତେଇଛି ବିଜେଡି। ବିଜେଡି ପ୍ରାର୍ଥୀ ରାମନାରାୟଣ ଅହିର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଭକ୍ତରାମ ଶବରଙ୍କୁ ହରାଇ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଫୁଲେଶ୍ୱର ଭୋଇ ମାତ୍ର 4683 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ନୂଆପଡ଼ା ଜିଲ୍ଲା ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଗଡ଼ ହୋଇଥିବାରୁ କୋମନାର 2 ନମ୍ବର ଜୋନ୍ ନିର୍ବାଚନ ଫୋକସରେ ରହିଥିଲା। ତେବେ ସଭାପତିଙ୍କ ଗଡ଼ରେ ଚିଟପଟାଙ୍ଗ ମାରିଛି ବିଜେପି। ପୂର୍ବରୁ ଏଠାରେ ନିର୍ବାଚନୀ ହିଂସା କାରଣରୁ 2 ନମ୍ବର ଜୋନ୍ରେ ନିର୍ବାଚନକୁ ବାତିଲ କରାଯାଇଥିବାରୁ ଆଜି ଭୋଟିଂ ହୋଇଥିଲା।
ଏବଂ ଶାସନ କଳର ଅପବ୍ୟବହାରରେ ଆଜି ବିଜୁ ଜନତା ଦଳ ବିଜୟ ଲାଭ କରିଛି। ଲୋକଙ୍କର ହୃଦୟକୁ ଜିଣିକରି ନୁହେଁ, ଲୋକଙ୍କର ପାଇଁ ସଂଗ୍ରାମ କରିକରି ନୁହେଁ, ନକଲି ଡିଏପି ଦେଉଥିବା, ସପ୍ଲାଏ କରିଥିବା ଏବଂ ବିଜେପି ପ୍ରତି ଲୋକଙ୍କର ଆନ୍ତରିକତା ଅଛି, କିନ୍ତୁ ଅର୍ଥବଳ, ବାହୁବଳ ଏବଂ ଶାସନ ପ୍ରଶାସନିକ କଳର ଅପବ୍ୟବହାର ଆଉ ଦୁରୁପଯୋଗର ପ୍ରଭାବ ମଧ୍ୟ ରହୁଛି।
ଖାଲି ଥାର୍ଡ଼ ପୋଜିସନ୍ ଯାଇନାହାନ୍ତି, 8100 ଭୋଟ ଡିଫରେନ୍ସରେ ବି ଅଛନ୍ତି। ନିଜେ ରାଜ୍ୟ ସଭାପତି ଅଛନ୍ତି ଏବଂ ସେଠିକାର MLA ବି ଅଛି। ସେଠି ସେ ବୁଥ୍ ନଥିଲା, ସେ ମୋ ବୁଥ୍ ମଜବୁତ କାର୍ଯ୍ୟକ୍ରମ ଭିତରେ ଥିଲା କି ନାହିଁ ସେ କଥା ସିଏ ଜାଣିଥିବେ। ଯଦି ଥିଲା ତାହେଲେ କେମିତି ମଜବୁତ ଅଛି ତାହା ବି ଜାଣିବେ।
ଚୀନ ସିକିମ୍ ସୀମାର ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ଉଦ୍ୟମ କରିବାରୁ ଭାରତକୁ ହସ୍ତକ୍ଷେପ କରିବାକୁ ପଡ଼ିଲା। ଚୀନ ସହ ଲାଗି ରହିଥିବା ସୀମା ବିବାଦ ଉପରେ ସରକାରଙ୍କ ପ୍ରଥମ ପ୍ରତିକ୍ରିୟା ରଖି ଆଜି ପାର୍ଲାମେଣ୍ଟରେ ଏହା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ।
भारतीय प्रोफेशनल्स अमेरिकी अर्थव्यवस्था की मजबूती में बहुत योगदान दे रहे हैं।
ଚୀନ 2012 ରାଜିନାମାର ଉଲ୍ଲଂଘନ କରି ଟ୍ରାଇ ଜଙ୍କସନରେ ନିର୍ମାଣ କାମ କରିବାରୁ ଭାରତ ନିକଟରେ ଆଉ କୌଣସି ବିକଳ୍ପ ନଥିଲା।
उन्होंने उस योगदान को स्वीकारा। अभी आनंद शर्मा जी इससे पहले जीरो our में बोलते हुए इसी प्रश्न को कह रहे थे और कह रहे थे कि जॉइंट स्टेटमेंट में कोई जिक्र नहीं है।
ଭାରତକୁ ଡରାଇବା ଲାଗି ଚୀନ ବିଭିନ୍ନ ଉପାୟରେ ଚାପ ପ୍ରୟୋଗ କରୁଥିବା ସେ କହିଛନ୍ତି। ତେବେ ଭାରତ ଚାପ ଆଗରେ ମୁଣ୍ଡ ନୁଆଇବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
मैं कहना चाहूंगी कि शब्द ही इससे शुरू है।
ଅନ୍ୟପକ୍ଷରେ ସିକିମ୍ ସୀମାରେ ଭାରତର ପଦକ୍ଷେପକୁ ନେଇ ସାରା ବିଶ୍ୱ ଚିନ୍ତିତ ବୋଲି ଚୀନ କହିଥିଲା। ତେବେ ସୀମା ବିବାଦ ପ୍ରସଙ୍ଗରେ ବିଶ୍ୱର ସବୁ ଦେଶ ଭାରତକୁ ସମର୍ଥନ କରନ୍ତି ବୋଲି ସୁଷମା ସ୍ୱରାଜ ଗୃହକୁ ଜଣାଇଛନ୍ତି।
आनंद आई। सभापति जी, मैंने इससे शुरू किया।
ଉଭୟ ଦେଶ ବିବାଦୀୟ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର କରିବା ପରେ କୂଟନୈତିକ ସ୍ତରରେ ଆଲୋଚନା ସମ୍ଭବ ବୋଲି ସୁଷମା କହିଛନ୍ତି।
H1B शब्द का प्रयोग किए बिना आपकी बात मैं मान रही हूं कि प्रधानमंत्री मोदी ट्राई जंक्शन पॉइंट आते ही हमारा हित आ गया। अगर चीन यूनिलेटरली उस ट्राई जंक्शन पॉइंट के स्टेटस को बदल देता है तो सीधे सीधे फिर हमारी सुरक्षा को चुनौती होती है कि भाई अगर कोई बातचीत बैठकर करनी है तो दोनों अपनी अपनी सेनाएं हटाएं। तो कोई भी अनरीजनेबल बात भारत की तरफ से नहीं हो रही है।